ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣମୀ। ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସିବେ ମହାବାହୁ। ଏଣେ 2 ବର୍ଷ ପରେ ପୁଣି ଚର୍ମଚକ୍ଷୁରେ ଦିବ୍ୟ ସ୍ନାନ ଲୀଳା ଦର୍ଶନ ପାଇଁ ଭକ୍ତ ମନ ଉଚ୍ଛନ୍ନ। ସେପଟେ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ନୀତିକାନ୍ତି ବି ଆଗେଇ ଚାଲିଛି। ଗତକାଲି ଦଇତା ପ୍ରବେଶ ପରେ ରାତିରେ ରତ୍ନ ସିଂହାସନକୁ ଚାରମାଳ ବନ୍ଧା ହୋଇଥିଲା। ଏହାପରେ ଆଜି ସକାଳୁ ଆରମ୍ଭ ହୋଇଥିଲା ଶ୍ରୀଅଙ୍ଗ ସୁରକ୍ଷା ନୀତି ବା ସେନାପଟା ଲାଗି। ମଧ୍ୟାହ୍ନ ସୁଦ୍ଧା ଏହା ସମ୍ପନ୍ନ ହୋଇଛି। ତେଣେ ଆସନ୍ତାକାଲିର ସ୍ନାନ ନୀତି ନିର୍ଘଣ୍ଟ ଅନୁସାରେ ମଙ୍ଗଳବାର ଭୋର 3:30ରେ ମଙ୍ଗଳାର୍ପଣ ପରେ 4ଟାରୁ ଆରମ୍ଭ ହେବ ପହଣ୍ଡି। ସକାଳ 6ଟା ସୁଦ୍ଧା ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ ବିରାଜମାନ କରିବେ। ସକାଳ 9:30ରୁ 11:30 ଭିତରେ ଜଳବିଜେ, ମଧ୍ୟାହ୍ନ 12ଟା 15ରୁ 12ଟା 45 ଭିତରେ ଛେରା ପହଁରା, 12ଟା 45ରୁ 2ଟା 30 ମଧ୍ୟରେ ହାତୀବେଶ କରାଯିବ। ସନ୍ଧ୍ୟା 6ଟାରୁ ରାତି 9ଟା 30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଚାଲିବ। ଭକ୍ତମାନେ ବ୍ୟାରିକେଡ୍ରେ ଯାଇ ସ୍ନାନମଣ୍ଡପ ପାଖରେ ଶ୍ରୀଜୀଉଙ୍କ ହାତୀବେଶ ଦର୍ଶନ କରିପାରିବେ। ରାତି 10ଟାରୁ ରାତି 1 ଭିତରେ ବାହୁଡ଼ା ପହଣ୍ଡି ସାରିବାକୁ ସ୍ଥିର ହୋଇଛି।
2 ବର୍ଷ ହେଲାଣି କୋଭିଡ଼ ବି ଲୋକ ଦେଖିନାହାନ୍ତି, ଲୋକ ପାଗଳମାନେ ହେଉଛନ୍ତି। ଭକ୍ତର ଭଗବାନ, ଭକ୍ତ ଚାହିଁବ ଭଗବାନ ଦର୍ଶନ କରିବାକୁ, ଆମେ ଚାହିଁବା ଶୃଙ୍ଖଳିତ ହୋଇ ସମସ୍ତେ ବସିଯିବାକୁ। ଜଗନ୍ନାଥ ଗାଧେଇବେ, ସେ ପ୍ରଭୁଙ୍କ ଆଗରେ କେହି ଠିଆ ଉଚିତ ନୁହଁ। ଯେତେବେଳେ ଜଗନ୍ନାଥ ଗଜ ଉଦାହରଣ ବେଶ ହେବେ, ହାତୀ ବେଶ, ସେତେବେଳେ ଠିଆ ହେବା ଉଚିତ ନୁହଁ।
ନୀତି ନିର୍ଘଣ୍ଟ ଯାହା କରାହେଇଛି ଯେ 3ଟା ରାତି 3ଟା 30ରେ ମଙ୍ଗଳାର୍ପଣ କରାଯାଇ 4ଟାରୁ ପହଣ୍ଡି ଆରମ୍ଭ ହେବ। ତାପରେ ମହାପ୍ରଭୁ ସ୍ନାନବିଧିରେ ଅଧିଷ୍ଠିତ ହୋଇସାରିଲା ପରେ ଯାହା ଜଳ ଲାଗି ନୀତି, ଜଳ ଲାଗି 9:30ରୁ 11:30 ଭିତରେ ନୀତି ନିର୍ଘଣ୍ଟ ଆପଣମାନଙ୍କୁ ଦିଆଯାଇଛି। ସମସ୍ତଙ୍କ ସେବକମାନଙ୍କ ସହଯୋଗରେ ସବୁ ମହାପ୍ରଭୁଙ୍କର ନୀତିକାନ୍ତି ସୁନ୍ଦର ଭାବରେ କରାଯାଇଛି।
କୋଭିଡ କୋପ କମିଥିବାରୁ 2 ବର୍ଷ ପରେ ଏବର୍ଷ ପୁରୀରେ ହେବାକୁ ଯାଉଛି ଭକ୍ତବହୁଳ ସ୍ନାନଯାତ୍ରା। ସେଥିପାଇଁ ଟ୍ରାଫିକ୍ ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି ପୁରୀ ପୋଲିସ। ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ 52 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ, ଯେଉଁଥିରେ 3 ଜଣ କମାଣ୍ଡାଣ୍ଟ, 11 ଜଣ ଅତିରିକ୍ତ ଏସ୍ପି, 50ରୁ ଅଧିକ ଇନ୍ସପେକ୍ଟର ଓ 1000 କନେଷ୍ଟବଳ ରହିବେ। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳାଙ୍କ ଅଧ୍ୟକ୍ଷତାରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପୁରୀ ଟାଉନ୍ ହଲ୍ରେ ବସିଥିଲା। ପୁରୀ ସହରକୁ ଆସନ୍ତାକାଲି 5 ସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯିବାକୁ ନିଷ୍ପତ୍ତି କରାଯାଇଛି।
ଏଣ୍ଟାୟାର ଆରେଞ୍ଜମେଣ୍ଟଟା ବିଭିନ୍ନ ସ୍ତରରେ କରାଯାଇଛି। ତା ଭିତରେ ଗୋଟେ ହେଉଛି ମନ୍ଦିର ଭିତର କ୍ରାଉଡ୍ ମ୍ୟାନେଜମେଣ୍ଟ, ମନ୍ଦିର ବାହାର କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତା ସିକ୍ୟୁରିଟି और VIP security arrangement। Crowd manage ପାଇଁ ମନ୍ଦିର ଭିତର और ମନ୍ଦିର ବାହାର ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି।
ଏସବୁ ଭିତରେ ଶ୍ରୀମନ୍ଦିରରେ ଆଜି ଦେଖିବାକୁ ମିଳିଥିଲା ଏକ ବ୍ୟତିକ୍ରମ। ସ୍ନାନଯାତ୍ରା ପାଇଁ ଶ୍ରୀଜୀଉଙ୍କ ଗୁପ୍ତନୀତି ଗର୍ଭଗୃହରେ ଚାଲୁଥିଲେ ବି ଭକ୍ତଙ୍କ ପାଇଁ ଆଜି ଚାରିଦ୍ୱାର ବନ୍ଦ ରହିଥିଲା। ଫଳରେ ହଜାର ହଜାର ଭକ୍ତ ପତିତପାବନଙ୍କ ଦର୍ଶନରୁ ବଞ୍ଚିତ ହେବା ସହ ମନ୍ଦିର ବେଢ଼ାକୁ ପ୍ରବେଶ କରିନପାରି ବାହାରେ ଖରା ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ତେବେ ଗର୍ଭଗୃହ ବନ୍ଦ ବେଳେ ଅନ୍ୟ ଦେବଦେବୀଙ୍କୁ ଦର୍ଶନରେ କୌଣସି ଅସୁବିଧା ନାହିଁ ବୋଲି ଭକ୍ତ ଓ ସେବକ ସମସ୍ତେ କହୁଥିବା ବେଳେ ଏନେଇ ଗଣମାଧ୍ୟମରେ ବି ଘନ ଘନ ଖବର ପ୍ରସାରଣ ହେଉଥିଲା। ଏହାପରେ ହଠାତ୍ ସିଂହଦ୍ୱାର ଖୋଲାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।